ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେଉଁ ଷ୍ଟୁଡେଣ୍ଟମାନେ +3 ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନେ କେଉଁଭଳି ଭାବରେ ନିଜର ମୋବାଇଲରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟାକୁ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ, ତା ସହିତ ଇଣ୍ଟିମେସନ୍ ଲେଟରଟାକୁ ଡାଉନଲୋଡ଼୍ କରିପାରିବେ, ତାହା ହିଁ ଆଜିର ଭିଡ଼ିଓରେ କହିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଆଣ୍ଡ ଏଠାରେ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ SAMS samsodisha.gov.in ଏହି ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଉଛି। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏହାର ଏହିଭଳି ଇଣ୍ଟରଫେସ୍ଟି ଆସିଯିବ, ଫାଷ୍ଟ ପେଜ୍। ତ ଏଠାରେ ଦେଖିପାରୁଥିବେ, ଯାହାକି admission started for the 2019 and 20 ଦିଆଯାଇଛି। ତା ତଲେ ଏଠାରେ ଆପଣଙ୍କୁ ଦିଆଯାଇଛି higher education, degree, +3 and post graduate। ତ ଏଠାରେ ଯେଉଁ ଆପଣଙ୍କୁ ୟେଲୋ କଲର୍ ଦେଖାଯାଉଛି, ହଳଦିଆ ରଙ୍ଗ, ଡିଗ୍ରୀ +3 ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ବର୍ତ୍ତମାନ ହୋଇଯାଇଛି 11ଟା ବାଜିକି 12 ମିନିଟ୍। ତ ଏହି ୱେବସାଇଟ୍ରେ ବହୁତ ଜଣ, ବହୁତ ଟ୍ରାଫିକ୍ସ ଅଛି, ସେଥିପାଇଁ ଏହି ୱେବସାଇଟ୍ଟି ସ୍ଲୋରେ ଚାଲୁଛି। ତ ଆପଣମାନେ ଏହି ୱେବସାଇଟ୍ଟିକୁ ବାରମ୍ବାର ଟ୍ରାଏ କରନ୍ତୁ, ତାପରେ ଆପଣଙ୍କର ୱେବସାଇଟ୍ଟି ନିହାତି ଭାବରେ ଭଲ ଭାବରେ କାମ କରିବ। ତ ଆପଣମାନେ ଜାଣିଥିବେ, ଯେତେବେଳେ +2ର ମଧ୍ୟ ଏହିଭଳି ଫାଷ୍ଟ ଦିନରେ, ଯାହାକି 2 ତାରିଖ ଦିନ ଇଣ୍ଟିମେସନ୍ ଲେଟର୍ ଗୁଡ଼ିକ ଡାଉନଲୋଡ଼୍ ହୋଇନଥିଲା। ତ ଆଜି ମଧ୍ୟ ସେହିଭଳି ହେବ ନା ନାହିଁ କହିପାରିବିନି, କାହିଁକିନା ଏହି ୱେବସାଇଟ୍ରେ ହାଇ ଟ୍ରାଫିକ୍ ବଢ଼ିଯିବା ଯୋଗୁଁ ତା'ର ଯେଉଁ ସର୍ଭର ଅଛି ପୁରାପୁରି ଡାଉନ୍ ହୋଇଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁରାପୁରି samsodisha.gov.in ୱେବସାଇଟ୍ଟି ବର୍ତ୍ତମାନ ଅଟକି ଯାଇଛି। ତ ମୁଁ ଆପଣଙ୍କୁ ଏଠାରୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏହି ୱେବସାଇଟ୍ଟି ହାଇ ଟ୍ରାଫିକ୍ ଥିବା ଯୋଗୁଁ ଭଲ ଭାବରେ କାମ କରୁନାହିଁ। "This site କାଣ୍ଟ ବି ରିଚ୍ଡ" ବତାଉଛି, ଏହି ୱେବସାଇଟ୍ଟି ପହଞ୍ଚି ପାରୁନାହିଁ ବତାଉଛି। "The connection was reset, try checking the connection, error connection reset" ବତାଉଛି। ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ check your internet connection, check any cables and the reboot you any router, modems or other network device you may be using। ତ ଆପଣଙ୍କୁ ଏହିଭଳି ଦେଖାଇବ, କାହିଁକି ନା ଏଠାରେ ହାଇ ଟ୍ରାଫିକ୍ ଥିବା ଯୋଗୁଁ ଏହି ୱେବସାଇଟ୍ ପୁରାପୁରି ଭଲ ଭାବରେ କାମ କରୁନାହିଁ। ଏଠାରେ ଆପଣ ଆପଣଙ୍କ କେବଲଟାକୁ ଚେକ୍ କରନ୍ତୁ, ରିବୁଟ୍ କରନ୍ତୁ, ଆପଣଙ୍କ ରାଉଟର କିମ୍ବା ମୋଡେମ୍ ଯେଉଁ ଲଗେଇଛନ୍ତି ତାହାକୁ ଦେଖନ୍ତୁ, ନହେଲେ ନେଟୱାର୍କ ଆପଣଙ୍କ ଡିଭାଇସ୍ଟାକୁ ଦେଖନ୍ତୁ କହୁଅଛି। କିନ୍ତୁ ଏହା ସମସ୍ତଙ୍କର ମୋବାଇଲରେ ଯେତେ ନେଟୱାର୍କ ସ୍ପିଡ଼୍ ଥିଲେ ମଧ୍ୟ ଏହିଭଳି ଦେଖାଇବ, କାହିଁକିନା ବର୍ତ୍ତମାନ ହାଇ ଟ୍ରାଫିକ୍ ଅଛି। ତ ଆପଣଙ୍କୁ ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ୱେବସାଇଟ୍ଟି ଭଲ ଭାବରେ ଚାଲିଯାଇପାରେ। ଆପଣମାନେ ଏଠାରୁ ଦେଖିପାରିବେ, ଯେଉଁ ପ୍ରୋସିଜର୍ ମୁଁ ଆପଣଙ୍କୁ ବତାଉଥିଲି ସେସବୁ ଆପଣ ଷ୍ଟେପ୍ ଫଲୋ କରିକି ଆପଣ ଦେଖିପାରିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଦେଇଛି, ସେ ଭିଡ଼ିଓ ଆପଣ ଦେଖିପାରିବେ କେଉଁଭଳି ଭାବରେ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭାବରେ ନିଜର ମୋବାଇଲରେ ଦେଖିପାରିବେ। ତ ଆପଣଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ। ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଉନାହିଁ, ତାହେଲେ ହୁଏତ ଆପଣଙ୍କର ପୁଣି ଥରେ ନୂଆ ଡେଟ୍ ଆସିପାରେ, ଯେମିତିକି +2ର ହୋଇଥିଲା। ତ ଏଇ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍ ଫ୍ରେଣ୍ଡସ୍, ରହୁଛି। ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।